ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅନୁସୂଚିତ ଜାତିରୁ ଅଣସଂରକ୍ଷିତ କରାଯାଇଥିବାରୁ ଉକ୍ତ ପଞ୍ଚାୟତର କୈବର୍ତ ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଞ୍ଚ ପକ୍ଷରୁ ବିଷ୍ଣୁପୁର ତାରିଣୀ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୈବର୍ତ ସମ୍ପ୍ରଦାୟର 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପୁନଃ ବିଚାର କରିବା ପାଇଁ ଚେତାବନୀ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ଅନୁସୂଚିତ ଜାତିର ଲୋକ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଥିଲେ। ଅନୁସୂଚିତ ଜାତିର ଲୋକଙ୍କୁ ସରପଞ୍ଚ କରାଇ ନ ଦେବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ନେତାଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଗତ 26 ତାରିଖରେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ହୋଇଛି। ପ୍ରଥମ ତାଲିକାରେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହୋଇଥିବା ବେଳେ 26 ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ ତାଲିକାରେ ଏହାକୁ ପରିବର୍ତ୍ତନ କରାଯାଇ ଅଣସଂରକ୍ଷିତ କରାଯାଇଛି। ବାଲିଆପାଳ ବ୍ଲକର 2021 ଜନଗଣନା ଅନୁଯାୟୀ ସାଉଡ଼ି ପଞ୍ଚାୟତରେ ସର୍ବାଧିକ 39.85% ଅନୁସୂଚିତ ଜାତିର ଲୋକ ବସବାସ କରନ୍ତି। ତା ତଳକୁ ବିଷ୍ଣୁପୁର ପଞ୍ଚାୟତର 39.68% ଅନୁସୂଚିତ ଜାତିର ଲୋକ ବସବାସ କରୁଛନ୍ତି। ତେବେ ସାଉଡ଼ି ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କରାଯାଇଥିବା ବେଳେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ଅଣସଂରକ୍ଷିତ କରାଯାଇଛି। 2002ରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। ତାପରଠାରୁ 2007, 2012, 2017 ପଞ୍ଚାୟତ ନିର୍ବାଚନରେ ଯଥାକ୍ରମେ ପଛୁଆ ବର୍ଗ ଓ ଅଣସଂରକ୍ଷିତ କରାଯାଇଥିଲା। ତେଣୁ ନିୟମ ଅନୁସାରେ ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା କଥା। ତାହା କରା ନ ଯାଇ ଏହି ବର୍ଗର ଲୋକଙ୍କୁ ସରପଞ୍ଚ ପଦବୀରୁ ବଞ୍ଚିତ କରାଇବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ବିଶେଷ ସଂରକ୍ଷଣ ତାଲିକାକୁ ପରିବର୍ତ୍ତନ କରାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୈବର୍ତ ମଞ୍ଚର 200ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଲୋକ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।